ହାଏ ଏଭ୍ରିୱାନ୍, ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବିଷୟରେ ଗୋଟେ ରଚନା ହିସାବରେ ଜାଣିବା। ଆକୁ ପିଲାମାନେ ଚାହିଁଲେ ଯେକୌଣସି ଭାଷଣରେ ମଧ୍ୟ ବ୍ୟବହାର କରିପାରିବେ। ପ୍ରଥମେ ଉପକ୍ରମ। ଓଡ଼ିଶାର କଟକ ଜିଲ୍ଲା ଅନ୍ତର୍ଗତ ସତ୍ୟଭାମାପୁର ନାମକ ଏକ କ୍ଷୁଦ୍ର ଗ୍ରାମରେ 1848 ମସିହା ଅପ୍ରେଲ 28 ତାରିଖରେ ଉତ୍କଳ କେଶରୀ ମଧୁସୂଦନ ଦାସ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଚୌଧୁରୀ ଶ୍ରୀ ରଘୁନାଥ ଦାସ ଏବଂ ମାତାଙ୍କ ନାମ ପାର୍ବତୀ ଦେବୀ। ଶୈଶବରେ ମଧୁସୂଦନଙ୍କ ପିତୃଦତ୍ତ ନାମ ଥିଲା ଗୋବିନ୍ଦ ବଲ୍ଲଭ। କିନ୍ତୁ ଘଟଣାକ୍ରମେ ପରବର୍ତ୍ତୀ କାଳରେ ସେ ନିଜର ଗୋବିନ୍ଦ ବଲ୍ଲଭ ନାମକୁ ପରିତ୍ୟାଗ କରି ମଧୁସୂଦନ ନାମ ଗ୍ରହଣ କରିଥିଲେ। ଏହାପରେ ବର୍ଣ୍ଣନା ଜାଣିବା। ମଧୁସୂଦନଙ୍କ ବାଲ୍ୟ ଶିକ୍ଷା ନିଜ ଗ୍ରାମରେ ଥିବା ଏକ କ୍ଷୁଦ୍ର ଚାଟଶାଳୀରେ ଆରମ୍ଭ ହୋଇଥିଲା। 13 ବର୍ଷ ବୟସରେ ମଧୁସୂଦନ କଟକ ସହରରେ ଥିବା ସରକାରୀ ହାଇସ୍କୁଲରେ ନାମ ଲେଖାଇଲେ। ପରେ ଏହି ସରକାରୀ ହାଇସ୍କୁଲଟି ରେଭେନ୍ସା କଲିଜିଏଟ୍ ସ୍କୁଲ ନାମରେ ନାମିତ ହୋଇଥିଲା। 1864ରେ ମଧୁସୂଦନ ଏଣ୍ଟ୍ରାନ୍ସ ପରୀକ୍ଷାରେ କୃତିତ୍ୱ ଲାଭ କଲେ। ସେତେବେଳେ ଉଚ୍ଚ ଶିକ୍ଷା ପାଇଁ ଓଡ଼ିଶାରେ କଲେଜ ନଥିଲା। ତେଣୁ ଅବସ୍ଥାପନ୍ନ ଛାତ୍ରମାନେ ଉଚ୍ଚଶିକ୍ଷା ପାଇଁ କଲିକତାକୁ ଯାଉଥିଲେ। ଓଡ଼ିଶାକୁ ସେତେବେଳେ ରେଳପଥ ନଥିବାରୁ ସେମାନେ ଜଳପଥରେ ଷ୍ଟିମର ଯୋଗେ କଲିକତା ଯାଉଥିଲେ। ମଧୁସୂଦନ ଏଣ୍ଟ୍ରାନ୍ସ ପାସ୍ କରି ଦେଖିଲେ ଯେ କଲିକତା ଯିବା ପାଇଁ ତାଙ୍କଠାରେ ଅର୍ଥର ଅଭାବ ବା ଅର୍ଥାଭାବ ଅଛି। ତେଣୁ ଏଣ୍ଟ୍ରାନ୍ସ ପାସ୍ ପରେ ସେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଶିକ୍ଷକତା ଗ୍ରହଣ କଲେ। ବାଲେଶ୍ୱର ଜିଲ୍ଲା ସ୍କୁଲରେ 2 ବର୍ଷ ଶିକ୍ଷକତା କରି ସେ କିଛି ଅର୍ଥ ସଞ୍ଚୟ କଲେ ଓ ପଥ ଖର୍ଚ୍ଚ ପାଇଁ ସେଇ ଅର୍ଥ ନେଇ ସେ 1866ରେ କଲିକତା ଯାତ୍ରା କଲେ। ଅର୍ଥାଭାବ ହେତୁ କଲିକତାରେ ରହି ପାଠ ପଢ଼ିବା ମଧୁସୂଦନଙ୍କ ପକ୍ଷେ ସମ୍ଭବ ହେଲା ନାହିଁ। ଏହି ସମୟରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ ସେମାନଙ୍କ ସଂଘ ପାଣ୍ଠିରୁ ଖ୍ରୀଷ୍ଟିଆନ ଛାତ୍ରମାନଙ୍କୁ ଅର୍ଥ ସାହାଯ୍ୟ ଦେଉଥିଲେ। ଅମ୍ବିକା ପ୍ରସାଦ ହାଜରା ନାମକ ଜଣେ ପାଦ୍ରୀଙ୍କ ସହିତ ମଧୁସୂଦନଙ୍କର ସାକ୍ଷାତ ହେଲା। ମଧୁସୂଦନ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବାରୁ ପାଠପଢ଼ା ପାଇଁ ତାଙ୍କର ଆଉ ଅର୍ଥାଭାବ ରହିଲା ନାହିଁ। ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲାବେଳେ ନିଜର ନାମ ପରିବର୍ତ୍ତନ କରିବାକୁ ହୁଏ। ସେହି ହେତୁ ମଧୁସୂଦନ ନିଜର ମୂଳ ନାମ ଗୋବିନ୍ଦ ବଲ୍ଲଭକୁ ପରିତ୍ୟାଗ କରି ମଧୁସୂଦନ ନାମ ଗ୍ରହଣ କଲେ। 1870ରେ ମଧୁସୂଦନ BA ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ଏହାପରେ ସେ କଲିକତାର ଏକ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ପଦରେ ନିଯୁକ୍ତି ଲାଭ କଲେ। କିଛି କାଳ ଲାଗି ସେ କଲିକତା ହାଇକୋର୍ଟରେ ଓଡ଼ିଆ ଅନୁବାଦକ ରୂପେ ନିଯୁକ୍ତ ହୋଇଥିଲେ। ଏସବୁ ସତ୍ତ୍ୱେ ସେ ତାଙ୍କର ପାଠପଢ଼ା ଚଳାଇ ରଖିଥିଲେ ଓ 1873ରେ ଇଂରାଜୀ ସାହିତ୍ୟରେ MA pass କରିଥିଲେ। ଏହାର କିଛି କାଳ ପରେ ସେ BL pass କରି କଲିକତାର ହାଇକୋର୍ଟରେ ଓକିଲାତି କରିଥିଲେ। କଲିକତାରେ ଥିଲାବେଳେ ସେ କଲିକତାରେ ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କ ଉନ୍ନତି କଳ୍ପେ ଲାଗି ପଡ଼ିଥିଲେ। 1880ରେ ମଧୁସୂଦନ ଓଡ଼ିଶାକୁ ଫେରି କଟକରେ ଓକିଲାତି କଲେ। ତାଙ୍କର ପ୍ରଖର ବୁଦ୍ଧି ହେତୁ ସେ ଓକିଲାତିରେ ପ୍ରଖ୍ୟାତ ହୋଇ ଉଠିଲେ। ତେଣୁ ସେ ବାରିଷ୍ଟରୀ ପଢ଼ିନଥିଲେ ମଧ୍ୟ ଲୋକମାନେ ତାଙ୍କୁ ପରମ ସମ୍ମାନ ଦେଇ ମଧୁ ବାରିଷ୍ଟର ବୋଲି କହୁଥିଲେ। ଓକିଲାତି ଜୀବନରେ ସେ ବହୁ ଦରିଦ୍ର ଲୋକମାନଙ୍କ ପାଇଁ ବିନା ଫିସ୍ରେ ଲଢ଼ି ସେମାନଙ୍କୁ ଅତ୍ୟାଚାରୀ ଧନିକମାନଙ୍କ ହାତରୁ ରକ୍ଷା କରିଥିଲେ। ସେତେବେଳେ ଗୋରା ସରକାର ଓଡ଼ିଶାର ଠାକୁର ରାଜା ପୁରୀ ରାଜାଙ୍କ ହାତରୁ ଜଗନ୍ନାଥ ମନ୍ଦିରର ପରିଚାଳନା ଭାର କାଢ଼ି ନେବା ପାଇଁ ଆଇନ କରିବାରୁ ମଧୁବାବୁ ଏହି ଆଇନ ରଦ୍ଦ ହେବା ପର୍ଯ୍ୟନ୍ତ ଲଢ଼େଇ କରି ଓଡ଼ିଶାର ସମ୍ମାନ ରକ୍ଷା କରିଥିଲେ। 1883 ଖ୍ରୀଷ୍ଟାବ୍ଦରେ ସେ କଟକ ରେଭେନ୍ସା କଲେଜରେ ଥିବା ଲ କ୍ଲାସରେ ଆଇନ ଅଧ୍ୟାପକ ରୂପେ ନିଯୁକ୍ତି ପାଇଥିଲେ। କିଛି କାଳ ଲାଗି ସେ କଟକ ଜିଲ୍ଲା ବୋର୍ଡ଼ର ଚେୟାରମ୍ୟାନ୍ ଓ କଲିକତା ବିଶ୍ୱବିଦ୍ୟାଳୟର ସଭ୍ୟ ରୂପେ ଗୃହୀତ ହେଲେ।
ମଧୁବାବୁ 1896 ଖ୍ରୀଷ୍ଟାବ୍ଦରେ ବେଙ୍ଗଲ ଲେଜିସ୍ଲେଟିଭ୍ କାଉନସିଲକୁ ସଭ୍ୟ ରୂପେ ନିର୍ବାଚିତ ହୋଇଥିଲେ ଓ ପରବର୍ତ୍ତୀ ନିର୍ବାଚନ ଗୁଡ଼ିକରେ ଜୟଯୁକ୍ତ ହୋଇ ଏକାଦିକ୍ରମେ 15 ବର୍ଷ କାଳ ସଭ୍ୟ ରହିଥିଲେ। ମଧୁବାବୁଙ୍କର ଜନହିତକର କାର୍ଯ୍ୟାନୁଷ୍ଠାନରେ ପ୍ରୀତ ହୋଇ 1904 ଖ୍ରୀଷ୍ଟାବ୍ଦରେ ସରକାର ତାଙ୍କୁ CIE ଉପାଧିରେ ଭୂଷିତ କରିଥିଲେ। 1912 ଖ୍ରୀଷ୍ଟାବ୍ଦରେ ବିହାର ଓଡ଼ିଶା ପ୍ରଦେଶ ଗଠିତ ହେଲା ପରେ ମଧୁବାବୁ ଏହାର ଲେଜିସ୍ଲେଟିଭ୍ କାଉନସିଲକୁ ନିର୍ବାଚିତ ହୋଇଥିଲେ। 1914 ଖ୍ରୀଷ୍ଟାବ୍ଦରେ ସେ ଦିଲ୍ଲୀସ୍ଥିତ ଇମ୍ପେରିଆଲ ଲେଜିସ୍ଲେଟିଭ୍ କାଉନସିଲ ସଭ୍ୟ ରୂପେ ମନୋନୀତ ହୋଇଥିଲେ। 1919 ଖ୍ରୀଷ୍ଟାବ୍ଦରେ ଭାରତ ଶାସନ ଆଇନ ଅନୁସାରେ ନୂତନ ନିର୍ବାଚନରେ ନିର୍ବାଚିତ ହୋଇ ମଧୁବାବୁ ବିହାର ଓଡ଼ିଶା ଲେଜିସ୍ଲେଟିଭ୍ କାଉନସିଲର ସଭ୍ୟ ହୋଇଥିଲେ। 1921 ଖ୍ରୀଷ୍ଟାବ୍ଦରେ ସରକାର ତାଙ୍କୁ ବିହାର ଓଡ଼ିଶା ମନ୍ତ୍ରିମଣ୍ଡଳରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବିଭାଗ ଓ ନିର୍ମାଣ ବିଭାଗ ଦେଇ ଜଣେ ମନ୍ତ୍ରୀ ରୂପେ ନିଯୁକ୍ତ କରିଥିଲେ। ସେ 2 ବର୍ଷ କାଳ ମନ୍ତ୍ରୀ ରୂପେ ରହି ବହୁ ଉନ୍ନତ ଆଇନ ଦ୍ୱାରା ଜନସାଧାରଣଙ୍କର ମହୋପକାର ସାଧନ କରିଥିଲେ। ତାଙ୍କ ମତରେ ମନ୍ତ୍ରୀ ହେଲେ ଜନସାଧାରଣଙ୍କର ସେବକ ଓ ଜନସେବା ପାଇଁ ମନ୍ତ୍ରୀମାନେ ଦରମା ନେବା ଅନୁଚିତ। ସରକାର ମଧୁବାବୁଙ୍କର ଏହି ମତ ଗ୍ରହଣ ନ କରିବାରୁ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ସେତେବେଳେ ଓଡ଼ିଶା ପ୍ରଦେଶ ବୋଲି କିଛି ନଥିଲା। ଓଡ଼ିଶାରୁ କେତେକ ଅଂଶ ମାନ୍ଦ୍ରାଜରେ, କେତେକ ଅଂଶ ମଧ୍ୟପ୍ରଦେଶରେ ଓ କେତେକ ଅଂଶ ବେଙ୍ଗଲ ପ୍ରେସିଡେନ୍ସିରେ ଯୋଡ଼ା ହୋଇ ରହିଥିଲା। ଓଡ଼ିଶା କହିଲେ କଟକ, ପୁରୀ, ବାଲେଶ୍ୱର ଓ ଅନୁଗୁଳକୁ ବୁଝାଉଥିଲା ଓ ଏହାକୁ ଓଡ଼ିଶା ଡିଭିଜନ ବୋଲି କୁହାଯାଉଥିଲା। ଛିନ୍ନ ବିଚ୍ଛିନ୍ନ ଓଡ଼ିଶାବାସୀ ଅଞ୍ଚଳକୁ ଏକ ଶାସନାଧୀନ କରିବା ପାଇଁ ମଧୁବାବୁ ପ୍ରବଳ ଭାବରେ ଉଦ୍ୟମ ଆରମ୍ଭ କଲେ। ଏଥିପାଇଁ 1903 ଖ୍ରୀଷ୍ଟାବ୍ଦରେ ସେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କଲେ। ଉତ୍କଳ ସମ୍ମିଳନୀର ବିଭିନ୍ନ ଅଧିବେଶନରେ ସେ ଯେଉଁ ଅଭିଭାଷଣମାନ ଦେଇଥିଲେ, ସେଗୁଡ଼ିକ ଯେଉଁଭଳି ଜ୍ଞାନଗର୍ଭକ ସେହିଭଳି ଉପାଦେୟ। ଉତ୍କଳ ଜନନୀଙ୍କ ଦୁଃଖରେ କାତର ହୋଇ ମଧୁବାବୁ ଦାସ ବା ମଧୁସୂଦନ ଦାସ ଯେଉଁ କେତୋଟି କବିତା ଲେଖିଯାଇଛନ୍ତି, ସେଗୁଡ଼ିକ ତାଙ୍କ ଅଭିଭାଷଣ ଭଳି ଓଡ଼ିଆ ସାହିତ୍ୟରେ ଗୋଟିଏ ଗୋଟିଏ ଅମୂଲ୍ୟ ରତ୍ନ। ମହାତ୍ମା ଗାନ୍ଧୀ 1921 ଖ୍ରୀଷ୍ଟାବ୍ଦରେ ଖଦଡ଼ ବସ୍ତ୍ର ପରିଧାନ ପାଇଁ ଜନସାଧାରଣଙ୍କୁ ଉପଦେଶ ଦେଇଥିଲେ, କିନ୍ତୁ ମଧୁବାବୁ ତାର ବହୁ ପୂର୍ବରୁ ଉତ୍କଳବାସୀଙ୍କୁ ହାତକଟା ସୂତାରେ ଲୁଗା ବୁଣି ପିନ୍ଧିବା ପାଇଁ ଉପଦେଶ ଦେଇଥିଲେ। ଏ ଦିଗରେ ସେ ଯଥାସମ୍ଭବ ପଦକ୍ଷେପ ନେଇଥିଲେ ଓ ଏଭଳି ଲୁଗାକୁ ଲୋକେ ମଧୁବାବୁ ଲୁଗା ବୋଲି ନାମ ଦେଇଥିଲେ। ମଧୁବାବୁ ସେ କାଳରେ ଭାରତୀୟ ଜାତୀୟ କଂଗ୍ରେସରେ ଜଣେ ଉଚ୍ଚକୋଟୀର ନେତା ଥିଲେ ଓ କଂଗ୍ରେସରେ ବହୁ ଉପାଦେୟ ପ୍ରସ୍ତାବରେ ମଧୁବାବୁଙ୍କର ହାତ ରହିଥିଲା। କଂଗ୍ରେସ ମଧ୍ୟରେ ରହି ମଧୁବାବୁ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଓଡ଼ିଶା ପ୍ରତି ଅନ୍ୟମାନଙ୍କର ସହାନୁଭୂତି ନଥିବାରୁ ସେମାନେ ମଧୁବାବୁଙ୍କ ପ୍ରସ୍ତାବକୁ ଗ୍ରହଣ କରିନଥିଲେ। ତେଣୁ ମଧୁବାବୁ କଂଗ୍ରେସକୁ ଚିରକାଳ ପାଇଁ ପରିତ୍ୟାଗ କରି ଓଡ଼ିଶାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ। ଉତ୍କଳ ସମ୍ମିଳନୀର 35 ବର୍ଷବ୍ୟାପୀ ସଂଗ୍ରାମ ଫଳରେ 1936 ଖ୍ରୀଷ୍ଟାବ୍ଦ ଅପ୍ରିଲ ମାସ 1 ତାରିଖରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହୋଇଥିଲା। କିନ୍ତୁ ସେତେବେଳକୁ ମଧୁବାବୁ ଜୀବିତ ନଥିଲେ। କିନ୍ତୁ ମୃତ୍ୟୁ ପୂର୍ବରୁ ସେ ଜାଣିପାରିଥିଲେ ଯେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହେବାକୁ ଯାଉଛି। ସେତେବେଳେ ଏହା ତାଙ୍କୁ କମ୍ ଆନନ୍ଦ ଦେଇନଥିଲା। ଓଡ଼ିଶାର ଅର୍ଥନୈତିକ ଉନ୍ନତି ପାଇଁ ମଧୁବାବୁ ଉତ୍କଳ ଟ୍ୟାନେରୀ ଓ ଓଡ଼ିଶା ତାରକସି କାମ ନାମକ ଦୁଇ ଗୋଟି ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା କରିଥିଲେ। କିନ୍ତୁ ଏହି ଦୁଇଟି ଅନୁଷ୍ଠାନକୁ ସେ ବ୍ୟବସାୟିକ କୌଶଳ ଦ୍ୱାରା ପରିଚାଳିତ ନ କରିବାରୁ ବହୁଳ କ୍ଷତି ଫଳରେ ଏ ଦୁଇଟି ଅନୁଷ୍ଠାନ ଲୋପ ପାଇଯାଇଥିଲା।
ମଧୁସୂଦନ ତାଙ୍କ ଜୀବନ କାଳରେ ଦୁଇଥର ବିଲାତ ଯାଇଥିଲେ ଓ ସେଠାରେ ତାଙ୍କ ବୁଦ୍ଧି ଓ ବିଚକ୍ଷଣତା ଦେଖି ବଡ଼ ବଡ଼ ଗୋରା ସାହେବମାନେ ଚମତ୍କୃତ ହୋଇଥିଲେ। କଟକଠାରେ 1934 ଖ୍ରୀଷ୍ଟାବ୍ଦ ଫେବୃଆରୀ ମାସ 4 ତାରିଖରେ ମଧୁସୂଦନଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ମୃତ୍ୟୁକୁ ଲକ୍ଷ୍ୟ କରି କବି ଚନ୍ଦ୍ରଶେଖର ମିଶ୍ର ଲେଖିଛନ୍ତି, ଜୀବନର ଋଣ ସୁଝି ରଣଭୂମି ଯୁଝି ଯୁଝି ପଡ଼ିଗଲା ଶେଷେ ଆଜି ସଂଗ୍ରାମ କେଶରୀ, ତାହାର ଜନମ ମାଟି ଯାଇଅଛି ଆଜି ଫାଟି, ମା କୋଳ ଶେଷେ ବୀର ନେଇଅଛି ବରି। ଅନ୍ୟ ପଦରେ ମଧୁବାବୁଙ୍କୁ ସେ ଉତ୍କେଶର ହରି ବୋଲି ଆଖ୍ୟା ଦେଇଛନ୍ତି। ଏଠାରେ ହରି ଶବ୍ଦର ଅର୍ଥ ହେଉଛି ସିଂହ। ବାସ୍ତବରେ ମଧୁବାବୁ ଥିଲେ ସିଂହ ଭଳି ସାହସୀ, ସେ ଥିଲେ ସଂଗ୍ରାମ କେଶରୀ। ଏବେ ଜାଣିବା ଉପସଂହାର ବା ଶେଷ କଥା। ମଧୁବାବୁ ତାଙ୍କ ଜୀବନରେ ଅଜସ୍ର ଅର୍ଥ ଉପାର୍ଜନ କରିଥିଲେ, କିନ୍ତୁ ସେହିସବୁ ଅର୍ଥକୁ ସେ ଓଡ଼ିଆ ଜାତିର ଉନ୍ନତି କଳ୍ପେ ବ୍ୟୟ କରି ଅନ୍ତିମ ସମୟରେ ଦରିଦ୍ର ହୋଇଯାଇଥିଲେ ମଧ୍ୟ ନିଜ ଚଳିବା ପାଇଁ କେବେ ହେଲେ କାହାକୁ ହାତ ପତେଇ ନଥିଲେ। ମଧୁବାବୁ ଥିଲେ ଉଚ୍ଚମନା। ଓଡ଼ିଆ ଜାତିକୁ ଉଚ୍ଚ କରିବା ପାଇଁ ସେ ତାଙ୍କ କର୍ମମୟ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଲଗାଇ ଦେଇଥିଲେ। ମଧୁବାବୁଙ୍କ ପରି ବିରାଟ ବ୍ୟକ୍ତିତ୍ୱ ଇତିହାସରେ କ୍ୱଚିତ୍ ଦେଖିବାକୁ ମିଳେ। ମଧୁବାବୁ ଥିଲେ ପ୍ରତ୍ୟେକ ଓଡ଼ିଆର ଆଦର୍ଶ। ପ୍ରତ୍ୟେକ ଉଚ୍ଚଭିଳାଷୀ ଓଡ଼ିଆ ଛାତ୍ର ମଧୁବାବୁଙ୍କ ସମକକ୍ଷ ହେବା ପାଇଁ ଆକାଂକ୍ଷା ପୋଷଣ କରୁଥିଲେ। ତେଣୁ ସେ କାଳରେ ପ୍ରତ୍ୟେକ ଉଚ୍ଚଭିଳାଷୀ ଓଡ଼ିଆ ଶିଶୁର ତୁଣ୍ଡରୁ ଶୁଣିବାକୁ ମିଳୁଥିଲା, ପାଠ ପଢ଼ିବି, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ତେବେ ଏ ଥିଲା ଆଜିର ରଚନା ଉତ୍କଳ କେଶରୀ ମଧୁସୂଦନ ଦାସ। କେମିତି ଲାଗିଲା ଭିଡ଼ିଓଟି ଆପଣମାନଙ୍କୁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଅଲ୍ ଅପସନ୍କୁ ସିଲେକ୍ଟ କରିବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଟପିକ୍ ନେଇ ଆସିବି। ସେ ପର୍ଯ୍ୟନ୍ତ thank you, take care, bye and have a lovely day.